ହ୍ୟାଲୋ ଗାଇଡ଼୍ସ, ଚାଲନ୍ତୁ ଆଜି ଆମର ମୋର ସକାଳ ଜଳଖିଆ ବିଷୟରେ ଦେଖାଉଛି। ମାନେ ସହଜ ଉପାୟରେ ଇନଷ୍ଟାଣ୍ଟ କିନ୍ତୁ କରିକି ସାଙ୍ଗେ ସାଙ୍ଗେ ଖାଇପାରିବ। କୁଆଡ଼େ ଗଲା ହେଲା ବେଳେ ଘରେ ଛତୁଆ ରଖିଥିବେ। ଛତୁଆଟା ଯେକୌଣସି ଛତୁଆ ଆପଣ କରିକି ରଖିପାରିବେ। ଧରନ୍ତୁ ମୁଢ଼ି, ହୁଡ଼ୁମ କି ଆପଣଙ୍କର ଏଇଟା ମୋର ସବୁ ହେଇଛି, ସବୁ ପକେଇଛି ଏଥିରେ। ବୁଟ ମାନେ ବୁଟ ଚଣା ଭଜା ଆଉ ମୁଢ଼ି, ହୁଡ଼ୁମ ସବୁ ମିଶେଇକି ଛତୁଆ କରିଛି। ଆଉ ସେ ଛତୁଆରୁ ଦେଖନ୍ତୁ 3 ଚାମଚ ନେଇଗଲି। ତାପରେ ସେଥିରେ ପକେଇଦେଲି ହର୍ଲିକ୍ସ ଚାମଚଟେ, ଲୁଣ ସ୍ୱାଦ ଅନୁସାରେ ପକେଇବେ। ଆଉ ତାପରେ ତାକୁ କ'ଣ କରିବେ, ହର୍ଲିକ୍ସ ଯେହେତୁ ପକେଇଛି ସେଥିଲାଗି ଗରମ ପାଣି ଦେଲି। ଗରମ ପାଣି ଦେଲେ କ'ଣ ହେବ ନା ସେ ହର୍ଲିକ୍ସଟା ଗୋଳିଯିବ, ନହେଲେ ବିଣ୍ଡା ହେଇଯିବ। ସେଥିଲାଗି ଗରମ ପାଣି ଢାଳିଦେଲି। ଗରମ ପାଣି ଢାଳିବା ପରେ ସ୍ୱାଦ ଅନୁସାରେ ଲୁଣ ପକେଇକି ଗୋଳେଇଦେଲି। ଗୋଳେଇ ଦେବା ପରେ ତାପରେ ଆପଣ ଯାହା ପକେଇ ପାରିବେ, ଡ୍ରାଏ ଫ୍ରୁଟ୍ ପକେଇ ପାରିବେ କିମ୍ବା କଦଳୀ। ମୁଁ କଦଳୀ ପକେଇଛି, ଡ୍ରାଏ ଫ୍ରୁଟ୍ ପକେଇଛି, କାହିଁକିନା ମୁଁ ବିନା ଚିନି ଆଉ ବିନା ଗୁଡ଼ରେ ଖାଉଛି। ସେଥିଲାଗି ଏଇଟା ମୋର ହର୍ଲିକ୍ସଟା ବି ସୁଗର ଫ୍ରି। ସେଥିଲାଗି ଏଇଟା ବିନା ଚିନି ବିନା ଗୁଡ଼ରେ ଇଏ କରିବ। ଆଉ ଏଇଟା ଚାମଚରେ ମୁଁ ଚକଟି ଦେଉଛି, ହାତରେ ଚକଟିବ, ଚାମଚରେ ହେଲାନି ବୋଲି ହାତରେ ଚକଟୁଥିଲି। ଦେଖନ୍ତୁ, ତାପରେ ଗରମ ବି ଅଛି, ସେଥିଲାଗି ମୁଁ ଏଇଟା ଟିକେ ମାନେ ପାଟି ସ୍ୱାଦ ଲାଗି କାଜୁ ଟିକେ, କିସମିସ୍ ଟିକେ, କ'ଣ ଟିକେ ପକେଇଦେବେ, ଡ୍ରାଏ ଫ୍ରୁଟ୍ ଯାହା ଥିବ ଘରେ ଟିକେ ପକେଇଦେବେ। ଆଉ ସେଇଟା ଦେଖନ୍ତୁ, ମୁଁ ଚାମଚରେ ଚକଟିଲି, ସେ ହେଲାନି ହେଲେ ତାକୁ ପରେ ମୁଁ ହାତ ଚକଟିଛି। ହାତ କିନ୍ତୁ ଗରମରେ ପୁରା ଇଏ ହେଇଯାଉଥିଲା, କାହିଁକିନା ଗରମ ପାଣି ଦେଇଥିଲି, ଗରମରେ ପୁରା ଫଟକା ଉଠିଯିବ ବୋଲି ସେଥିରେ ଡରିକି ହାତରେ ଟିକେ ଚକଟି ଦେଲି। ମାନେ ବହୁତ ତାତିଥିଲା ହେଲେ ଚକଟି ଦେଲି। ଆଉ ଦେଖନ୍ତୁ, ପୁରା ତାମାନେ ସହଜ ଉପରେ କୁଆଡ଼େ ଗଲା ହେଲେ ହଠାତ୍ କିନା ଯଦି ଜଳଖିଆ ନ କରିପାରିବେ, ଏମିତି କରିକି ଖାଇପାରିବେ। ଆଉ ଏମିତି କରି ଆପଣମାନେ ବି ଏମିତି କରିକି ଖାଆନ୍ତୁ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କାହିଁକିନା ଏଇଟା ଦେହ ପକ୍ଷରେ ବି ଭଲ। କୌଣସି ଛଣାଛଣି ତେଲ ଜିନିଷ ଖାଇବା ଅପେକ୍ଷା ଏଇଟା ଖାଇବା ବହୁତ ବଢ଼ିଆ। ରହିଲି, ଜୟ ଜଗନ୍ନାଥ, ନମସ୍କାର।